କେମିତି ଲାଗୁଛି?
ବଢିଆ ଲାଗୁଛି। ଚୁଟିଟା କାଇଁ ରଖିଛୁ? କେମିତି ଖୋଲି ଦଉନୁ?
ମୁଣ୍ଡ ଖରାପ ନା କ'ଣ? ଓଳ କଣ ମେଲଣରୁ ଆଣିଛି ଟି। 3-4 ଦିନ ପରିସ୍ଥିତି ବଦଳିଲେ ବି ମୁଁ ଏ ଚୁଟି ବଦଳିବି, ଡ୍ରେସ୍ ଚେଞ୍ଜ କରିବି, ଖାଇବି, ପିନ୍ଧିବି, ବୁଲିବି, ବସିବି, ଗାଧେଇବି, କିନ୍ତୁ ଏଇଟା ପିନ୍ଧିବି। ଏଇଟା ଗୋଟେ ଅଲଗା ପ୍ରକାର ଜିନିଷ। ଏତେ ଦେଖିବା, ତୁ ପିନ୍ଧିଲୁ। ଓହୋ, ଦେଖିଆ। ବାପ, ଦେଖାଯାଉ ନା, ପିଚା ଶୁଣି ଭଳିଆ ଦେଖାଯାଉଛୁ ଆଉ। ତୋ ଯୋଉ କଳା ଭୟଙ୍କର ମୁହଁକୁ ମତେ ଏଇଟା ମାନୁଛି।
ହଁ, ତତେ ବଢିଆ ମାନୁଛି ଆଉ।
ଭଲ ଲାଗୁନି?
ହୁଁ, ଫରେନର।
ହେଇ, ସେଦିନ ତାଙ୍କ ଦୋକାନକୁ ଯାଇଥିଲି, ମୁଁ କହିଲି ଚା ଟିକେ ଦେଲ, ଚୁଟି ଘୁରିଗଲା।
ସରେ?
ହଁ।
ଏ ମାନିବାକୁ ପଡ଼ିବ।
ଏ ବର୍ଷ ହୋଲିଟା ମୁଁ ଏନ୍ଜୟ କରିବି।
ହଉ।
କ'ଣ ଆଜି ଖାଇବା?
କଣ ଖାଇବା, ଘରଣୀ ଆଇଛନ୍ତି, କଣ ଦେଖିବା।
ଭାବି।
ଭାଉଜ ଚା ଆଇଲେଣି।
ନା, ସେ ଚାହା ସେ ଆସିବା ଦିନ ଠାରୁ ଚାହା ପାନ ଏତେ।
ଆରେ, ମୋ ଚପଲଟା ବା।
ଦାବିକି ରଖିଛୁ ନା ନାଇଁ? କ୍ଷୀର ଚା।
ଭଲ ହେଇଛି।
ହଁ।
ଭାଉଜ ଭଲ କରୁଛି।
ଆଉ ରୋଷେଇ ଏକ ନମ୍ବର।
ହଁ, ମାନିବାକୁ ପଡ଼ିବ।
ଏଇଟା କଣ?
ଏଇଟା କ'ଣ?
ହଁ, ଏ ଲୁଗା କେମିତି ଆସିଲା?
କିଏ?
ଏ ଲୁଗା କେମିତି ଏଠିକି ଆସିଲା?
କି କଥା କହୁଛୁ, ମୁଁ କିଛି ବୁଝିପାରୁନି। ଲୁଗା କେମିତି ଆସିଲା ମାନେ?
କେମିତି ମୋ ଲୁଗା ଏଠିକି ଆସିଲା? ତମ ସ୍ତ୍ରୀ ଆସିଲା ଦିନଠୁ ଏପଟ ସେପଟ ସବୁ କରୁଛି।
ନାଇଁ, କଣ ହେଲା? ସେ ଲୁଗା କଣ ତମର ଖଣ୍ଡେ?
ଆଉ କାହାର?
ସେ ଲୁଗା ମୋର ପରା।
ତମର?
ହଁ।
ତମର?
ହଁ।
ମାନେ କଣ, ମୁଁ କିଛି ବୁଝିପାରୁନି।
ନାଇଁ, ସେ କଣ କହୁଛନ୍ତି କଣ ବୁଝିପାରୁ ନାଇଁ? ଲୁଗା କେମିତି ଆସିଲା? କଣ ଲୁଗାରେ ଗୋଡ ହାତ ଅଛି? ଆମ ଦୁଆର ମୁଖ ପଳେଇ ଆସିବ?
ଗୋଡ ହାତ ନାହିଁ ଆଉ କଣ? କେମିତି ଆସିଲା?
ଆରେ, ସିଏ ବା କହୁଛି ଏଟା ଆମ ଲୁଗା ବୋଲିକିରି।
ନାଇଁ।
ଏଟା ବଡ ଅଦ୍ଭୁତ ସ୍ତ୍ରୀ ଲୋକ ତ ମୁଁ ଦେଖୁଛି।
କହୁଛି ବା ଏଇଟା ମୋ ଲୁଗା। କହିଲେ କଣ ଶୁଭା ଯାଉନି?
ଏଟା କାହା ଲୁଗା?
ଏଟା ମୋ ଲୁଗା।
ଏଇଟା ମୋ ଲୁଗା।
ଆଁ?
କଣ କମ୍ପାନୀ ବାଲା ତମରି ପାଇଁ ଖଣ୍ଡିଏ ଲୁଗା କରିକି ଦେଇଛନ୍ତି? ଏ ଡିଜାଇନ ମୁଁ ପିନ୍ଧି ପାରିବିନି?
ନା, ଏଇଟା ମୋ ଲୁଗା।
ତାଙ୍କ ତ ବୁଝିପାରୁନି।
ତୋ ମୁଣ୍ଡ ଖରାପ ହେଇଗଲାଣି।
ହଲୋ ହେଇ, ତୋର କଣ ହାତ ଖଲ ଖଲ ହଉଛି? ହାଁ, ପର ଜିନିଷରେ କାହିଁ ହାତ ମାରୁଛୁ? ତା ଚପଲ ନେଇଯା, ତା ସାବୁନ କ୍ୟାସ୍ ନେଇଯା, ତା ଲୁଗା ଟାଣିଆ, ଏସବୁ କଣ ହଉଛି?
ମୋର ତ କଣ ହେଇଯାଉଛି, ମୁଁ କଣ କରିବି?
ହେଇଯାଉଛି ତୋର? ହାଁ, କଣ ହେଇଯାଉଛି? ତୁ ମୋ ଲୁଗାଟା ସବୁଆଡେ ନେଇ ଆସୁଛୁ।
ସେଟା ମୋ ଲୁଗା ଦିଅ। ମୋର।
ହ୍ୟାଲୋ, ଏଇ, ଏଇଟା କହିଲି ବା ମୋର ଏଇଟା।
ଇରେ, ଇଏ କଣ ବସ୍ତ୍ର ହରଣ କରିବେ ନା କଣ? ହେ, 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 ହେ।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା।
ବଢିଆ ଲାଗୁଛି।
ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ମୋ ବାପାକୁ କହିଦେବି ହେଲା।
ଯାଉ, ତୋ ବାପା କହିବୁ। ତୋ ବାପା ମୋର କଣ କରିବ?
କୁକୁର, ତୁ ମରିବୁ।
ମୁଁ କୁକୁର? ତୁ କୁକୁରୁଣି।
ମାଙ୍କଡ ଟିକେ। ବେଲୁନ ଫାଟିଗଲା।
ବଢିଆ ଲାଗିଲା, ବେଲୁନ ଫଟେଇଲି, ବଢିଆ ଲାଗିଲା।
ହ୍ୟାଲୋ, ହଁ, ଅଣ୍ଡା 10ଟା ଖଣ୍ଡେ ଆଣିଥା, ଆଉ ସବୁ କଡ଼େଇ ଫଡ଼େଇ ଆଣି ରେଡି କର। ଆଉ ମୁଁ ଗଲେ ଚୁଲି ଫୁଲି ଖୋଲିଲେ ତେଲ ସଉଦା ଆଣି। ଏତେ ବାଳୁଆ ଲାଗେ ଦେଖା ହଉନି, ମୋବାଇଲରେ କଥା ହଉ ଜାଣିପାରୁ। ମୁଁ ଗୋଟେ ଫିସ୍ କଥା ହଉଥିଲି ଫୋନରେ, ଏଠୁ ଏତେ ବାଳୁଆ ମୋବାଇଲ ଛଡ଼େଇ ନେଇଯାଉଛି। ଏକ ଜାବଡ଼ା ଦେଇ ପଳଉ ଚିହ୍ନିଛୁ। ବାପା ଯା ଛୁଆ ଅଛନ୍ତି। ଗୋଟେ ଅଧା କଥା ହେଇକି ମୋର ବନ୍ଦ ହେଇଗଲା ପ୍ରୋଗ୍ରାମ, ବନ୍ଦ, କ୍ୟାନସଲ।
ମୁଁ ଟିକେ ଖେଳିବି।
ଖେଳିବୁ? ଏଇଟା ଖେଳ ଜିନିଷ? ତୁ ଖେଳିବୁ ଯୋଉଟା ଖେଳ ଜିନିଷ, ଘରେ ଖେଳୁନୁ, ଏଇଟା କଣ ଖେଳିବୁ? ଏଟା ଫିଷ୍ଟି ପାଇଁ କେତେ ପ୍ରୋଗ୍ରାମ ହେଇଥିଲା, ଗଲା କଟିଗଲା।
ମରିବୁ ତୁ।
ଏକ ଜାଡ଼ ଦେବି, ମୁଁ ମରିବି।
କୁକୁର।
ମୁଁ କୁକୁର ଦେଖାଉ?
ଚୋର।
ଏକ ଦେବି, ଚୋର ଛଡ଼େଇ ଦେବି।
ଦେନ୍ ଦେଖିଆ।
ତ ବାପା ବାଳୁଆ ଟୋକା ଇଏ।
ଜଇଟା ଥିଲା ଥିଲା ଚଳୁଥିଲା, ଏ ଝିଅଟା ଏତେ ଚୋରଣୀ, ପ୍ରକୃତି ମୋଟେ ବଦଳିଲାନି। ଛି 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 ଛି।
ଆରେ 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 ଆରେ, ଓହୋ।
ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ପୁରା ମୁଁ ବେଲୁନ କିଣିବି।
କିଣିବୁ କଣ ଏଇଠି? ହଉ ଦେଖିବା।
ତାଙ୍କ ଯୋଉ ଗୁଲୁଗୁଲି ଏତିକି ବେଲୁନ ଧରିଥିଲା, ମୁଁ ତାର ଫଟେଇ ଦେଲି।
ହଉ, ତୁ ତାର ଫଟେଇ ଦେଲୁ?
ହଁ।
ସେଇ ସେଟା ବାପାକୁ ଯାଇ କହିବ, ସେଠୁ ଗଣ୍ଡଗୋଳ ହବ। ତୁ କଣ ସହଜ ଜନାର ବେଲୁନ କେ ମୁଁ ଦେବି, ମୁଁ ଦେବି, ପାଟି କରନା। ତା ବେଲୁନ ତ ଫେରେଇ ଦେ।
ନା, ମୁଁ ତାକୁ ଫଟେଇ ଦେଇଛି ବା।
ସେ ପୁଣି କଣ ହବ ହେଲା?
ତା ପାଖରେ ଆଉ ଗୋଟାଏ ଅଛି, ମୁଁ ଯାଉଛି ଆଣିବି ଯାଉଛି।
ନାଇଁ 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 ନାଇଁ।
କାହିଁକି? କାଖା ମତେ।
ହଉ ଦିଆ ହେଲା, ଏଇଠି କାଇଁ ହଉଛୁ? ପାଟି ହାତ କାଢ।
ଜେଜ।
ହଁ।
ଯୋଉ ଆମ ବାପା କହୁଥିଲେ ତୁ ମଲେ କୁଆଡେ ପୁରୀ ଡାଲମା ହବ, ତୁ କହୁନୁ ମରିବୁ। ବାପା ମା କହୁଥିଲା ତୁ ମଲେ ପୁରୀ ଡାଲମା, ଖଟା, ପାସେ, ପାମ୍ପଡ଼, ରସଗୋଲା।
ଆହୁରି ମିଠେଇକିରି କହୁଛୁ। ବୋପା ଭଲ କଥା ଶିଖେଇଲାନି, ଭଲ ମଣିଷ ହୋ, ଭଲ କଥା କହ, ଭଲ ଠାକୁରଙ୍କୁ ଡାକେ, ମଣିଷ ହବୁ, ସେ କଥା ନାହିଁ। ବୋପା ଏଇ କଥା ଶିଖଉଥିଲା। ବୋପା ଯାହା, ପୁଅ ତ ସେଇଆ, ଆହୁରି ବଳିଯିବ।
ତୁ ମୁଁ ତୋ କାନ୍ଧରେ ବସିବି।
ରହ, ମୋ ଝିଅ କଣ ଭଲ ଲାଗୁନି, ତୁ ଯା ଓହ୍ଲା, ଓହ୍ଲେଇକି ଯା।
ମୁଁ ଯାଉଛି ତାଙ୍କ ଘଟିକି ଆଉ ଗୋଟେ ବେଲୁନ।
ନାଇଁ, ତାଙ୍କ ଘରକୁ ଯିବୁ ନାଇଁ। ମୁଁ ଏ ଗୁଲୁଗୁଲା ଯା ନା, ମୋ କଥା ଟିକେ ଶୁଣୁ। ଶୁଣିବନି, ବିଶୁଦ୍ଧ ବାଳୁଙ୍ଗା। ହଉ, ମୁଁ ଯାଇ ପାନ ଖାଏ ଯିବି। ଆରେ ହେ ଏ ଶଳା, ବାପ ଯେମିତି ମା ସେମିତି, ଆଉ ଇଏ ଟୋକା ବି ସେମିତି, ମା କଳା ରଖିଛି ଆଉ ଦେଖିଲିଣି ଆଉ।
ଭାଇ, ମୋର ଭୁଲ ହେଇଯାଇଛି। ଭାଇ, ମୋର ଭୁଲ ହେଇଯାଇଛି।
ଇରେ ହେଇ, ପଇସା ନଉଛୁ, କଣ କରୁଛୁ? କଣ କରୁଛୁ? ଖାଲି କହୁଛୁ ବିଜନେସ୍ କରୁଛି। କହିଲି ଭାଇ ମତେ ଟଙ୍କା ଦିଅ, ମୁଁ ଟ୍ରକ୍ କିଣିବି। ଇଏ ଦେଖିଲା ବେଳକୁ ତୁ ଅଙ୍ଗାର ଦୋକାନ କରିଛୁ।
ଭାଇ, ମୋର ଭୁଲ ହେଇଯାଇଛି।
ଏଇ।
ଭାଇ, ମୋର ଭୁଲ।
ବାର ବାର ମତେ ଭୁଲ ହେଇଛି, ଭୁଲ ହେଇଛି କହନା। ଆରେ ତୁ ଏଡ଼ିକି ନାଇଁ, ଅତି ଛୋଟ ହେଇଯାଉଛୁ। ତୁ ଏଡ଼ିକିଟେ ହେଇଥିଲୁ, ବାପା ବୋଉ ଆମକୁ ଛାଡ଼ି ଆର ପାରିକୁ ଚାଲିଗଲେ। ସେଇ ଦିନଠାରୁ ତୋତେ ଏଇ କାନ୍ଧରେ ପକେଇ ତୋତେ ମୁଁ ଜହ୍ନ ଦେଖେଇଛି। କେତେ କେତେ ଲୋରି ଗୀତ ଗାଇକି ତୋ କାନରେ ମୁଁ ଶୁଣେଇଛି। ତୁ ଜାଣିଛୁ, ତୁ ପଢିବୁ, ଗୋଟେ ମଣିଷ ହବୁ। ତୁ କଣ କଲୁ? କଣ କଲୁ ତୁ?
ଭାଇ, ମୋର ଭୁଲ ହେଇଯାଇଛି। ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ଏଇ, ଚୁପ୍, ଚୁପ୍। ଖାଲି କଥା କଥାରେ ଭାଇ ମୋର ଭୁଲ ହେଇଯାଇଛି, ଭାଇ ମୋର ଭୁଲ ହେଇଯାଇଛି। ତୋ ମା ମରିବାକୁ, ମୁଁ ତୋ ଭାଇ ହବାକୁ ମୋ ଆଖି ଆଗରେ ଗଲୁ। ଯା, ଯା। ଛି ଛି ଛି, ପୁରା ରଖେଇ ଦେବେନି ଶାନ୍ତିରେ।
ବାପା, ବାପା, ଗୁଲୁଗୁଲା।
କଣ କହିଲୁ? ଇରେ, ଟିକେ ଆଗରୁ ତୁ ଇଟିଲି ଖାଇଗଲୁ, ପୁଣି ଗୁଲୁଗୁଲା ଖାଇବୁ?
ବାପା, ମୋ ବେଲୁନ।
ତୁ ବେଲୁନ ଖାଇବୁ? ହଁ, ଇରେ 5ଟା ବେଲୁନ ଥିଲା, କଣ ସବୁ ଖାଇଦେଲୁ?
ବାପା, ଗୁଲୁଗୁଲା ମୋ ବେଲୁନ ଫୁଟେଇ ଦେଲା।
କଣ କହିଲୁ? ହଁ, ଗୁଲୁଗୁଲା ତ ବେଲୁନ ଫଟେଇ ଦେଲା। ଗୁଲୁଗୁଲା।
ତମେ ଡାକୁଥିଲ, ମୁଁ ବେଲୁନ ନେବି। କାହିଁକି ଯେ? ନାଇଁ ଯେ, କାହିଁ?
ତୁ କିଏ କଣ କଲୁ?
ମୁଁ ତାକୁ ବେଲୁନ ମାଗୁଥିଲି, ସେ କାହିଁ ମତେ ଦେଲାନି।
ଏଇ, ମୋ ଝିଅ ବେଲୁନ ଖାଇ ଫଟେଇଲୁ, ଖାଇ ଫଟେଇଲୁ।
ତୋର କଣ ହେଲା?
କଣ କଣ ବେ, କଣ ସଂସ୍କାର ଶିଖିନୁ?
କଣ ସିରିଏଲ?
କଣ କହୁଛି ସିରିଏଲ? ଆରେ ହେ ହେ, ତୁ ତ ଗାଁ ସାରା ଯାହା ତ କରୁଛୁ କରୁଛୁ, ତୁ ଆସିକି ଆମ ଘରେ, ମୋ ଘରେ, ମୋ ଝିଅର ବେଲୁନ ଫଟେଇଲୁ। ତୁ ଛାଡ଼ିବୁନି କରିବୁ ତୋତେ।
କଣ କରିବୁ?
ଏଇ ଏଇ, ଭଦ୍ରାମି କଥା କର, ଭଦ୍ରାମି କଥା କର।
ଆପଣ ଆପଣ।
ହଁ, ଠିକ ଠିକ।
ଆପଣ କଣ କରିବେ ବେ?
ଏ, ପୁଣି ବେ।
ଆପଣ ଲଗେଇଲି।
ଆପଣ ତ ଲଗେଇଲୁ, ବେ ପୁଣି କାହିଁକି କହିଲୁ ବେ?
ତାହେଲେ ବେ ଆଗେ କହିବି। ବେ ଆପଣ।
ଇଏ ହବନି। ଇରେ ହେଇ, ୟାକୁ କହିକି ଲାଭ କଣ? ତୁ ଯେମିତି ତୋ ବୋପା ସେମିତି, ତୋ ବଂଶ ବୁନିଆଦି ଚଉଦ ପୁରୁଷ ସବୁ ସେମିତିକା। ଛି ଛି ଛି।
ତୁ ମୋ ବାପା ନା ରହିଲୁ।
କାମୁଡ଼ି ଗଲା ଗୁଲୁଗୁଲା।
ଗୁଲୁଗୁଲା, ଗୁଲୁଗୁଲା। ଆରେ ଭାଇ, ଆପଣ ଗୁଲୁଗୁଲା ଦେଖିଛନ୍ତି କି?
ହଁ, ଏଇ ଟର୍କିସ୍ ତଳେ।
ଖାଇବା ଗୁଲୁଗୁଲା କଥା କହୁନି, ମୋ ପୁଅ ଗୁଲୁଗୁଲା କଥା କହୁଛି।
ହଁ, ମୁଁ ତମରି ପୁଅ ଗୁଲୁଗୁଲା କଥା କହୁଛି। ଏଇଠି କାମୁଡ଼ିକି ପୁରା ମୋ ଦେହରେ ଛାପ ଛାଡି ଦେଇଛି।
ଏ ଛୋଟକାଟିଆ କେସ୍ ମୋ ଗୁଲୁଗୁଲା କରିବନି। ସେ ଯଦି କରିବ, ବଡ଼ ବଡ଼ କେସ୍ କରିବ। ଆପଣଙ୍କୁ ଏଠି ଆଉ ଛିଡ଼ା ହେବା ପାଇଁ ପଡ଼ିଥାନ୍ତା, ଆପଣ ରହିଥାନ୍ତା ହସ୍ପିଟାଲରେ।
କି ଗର୍ବ ଦେଖ ତା ମାର।
ଆଉ ନାନୀ କୁଆଡ଼େ ଗଲେ କହିଲେ?
ଭିତରେ।
ହଉ,
ଏପଟେ କାମୁଡି ଦେଲା, ମୋ ନିଜ ଝିଅ ସେପଟେ କାମୁଡି ଦେଲା। ଯାହା ହଉ, ଦି ପଟେ ଦି ଜଣ କାମୁଡି ଦେଲେ, ମୋର ବାଲାନ୍ସ ହେଇଗଲା।